ଗୋବିନ୍ଦ ସାହୁର ଇସାରାରେ ଚାଲୁଥିଲା କି କେ.ଗାଁ ଥାନା? ନିଖୋଜ ଅଭିଯୋଗ ଦେବା ପୂର୍ବରୁ ଥାନାରେ କ'ଣ କରୁଥିଲେ ଗୋବିନ୍ଦ? ବାଇକ୍ରେ କାହିଁକି କେ.ଗାଁ ଥାନାକୁ ତରବରିଆ ଭାବେ ଯାଇଥିଲେ ଗୋବିନ୍ଦ? ମମିତାଙ୍କ ପରିବାରକୁ କାହିଁକି ଫେରାଇ ଦେଇଥିଲେ ଥାନା ଅଧିକାରୀ? ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ପୁଣି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେ.ଗାଁ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଆଉ ନିଲମ୍ବନ ପଛର କାରଣ ହେଉଛି କାର୍ଯ୍ୟରେ ଅବହେଳା। ମମିତା ମେହେର ଘରକୁ ନ ଫେରିବା ପରେ ପରିବାର ଲୋକେ କେ.ଗାଁ ଥାନାକୁ ଝିଅର ନିଖୋଜ ହେବା ନେଇ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ କେ.ଗାଁ ଥାନା ଆଇଆଇସି ଡମୁ ପରଜା ଅଭିଯୋଗ ଗ୍ରହଣ କରିନଥିଲେ। ଏମିତିକି ସଫେଇ ଦେବାକୁ ଯାଇ କହିଥିଲେ, ନିଖୋଜ ସ୍ଥଳ ତାଙ୍କ ଥାନା ଅଧୀନରେ ଆସୁନାହିଁ, ଝିଅ କଲେଜରୁ ଆସିବା ସମୟରେ ନିଖୋଜ ହୋଇଛନ୍ତି, ଆଉ କଲେଜଟି ତାଙ୍କ ଥାନା ଅଧୀନରେ ଆସୁନି କହିବା ସତ୍ତ୍ୱେ ତାଙ୍କୁ ସିନ୍ଧେକେଲା ଥାନାକୁ ପଠାଇ ଦେଇଥିଲେ। ଆଉ ଏହି ଘଟଣାକୁ ନେଇ ଡମୁ ପରଜାଙ୍କୁ ନିଲମ୍ବନ କରାଯାଇଛି। ପଦାରେ ପଡୁଛି ବଲାଙ୍ଗୀର ପୁଲିସର ଅପାରଗତା, କାର୍ଯ୍ୟରେ ଅବହେଳାର ଗୋଟିଏ ପରେ ଗୋଟିଏ ଅଭିଯୋଗ। ମମିତା ମେହେର ହତ୍ୟା ଘଟଣାରେ ଗୋଟିଏ ନୁହେଁ, ଏକାଧିକ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଠି ବଲାଙ୍ଗୀର ପୁଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। ପ୍ରଥମରେ ପୁଲିସ ହେଫାଜତରେ ଥିବାବେଳେ ଗୋବିନ୍ଦ ଫେରାର ହୋଇଯାଇଥିଲା। ଦ୍ୱିତୀୟରେ କେ.ଗାଁ ଆଇଆଇସି ଅଭିଯୋଗ ରଖିନଥିଲେ। ତୃତୀୟରେ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା କାରରୁ ପ୍ରଥମେ କିଛି ପାଇନଥିଲା ପୁଲିସ। ଏହି ସବୁ ଘଟଣା ବଲାଙ୍ଗୀର ପୁଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଘରକୁ ଟାଣି ଆଣୁଛି। ଅବଶ୍ୟ ଫେରାର ଘଟଣାରେ 3 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଦ୍ୱିତୀୟ ଥର କାର ଯାଞ୍ଚ ବେଳେ ଗାଡ଼ିରୁ ବାହାରିଥିଲା ପାଉଁଜି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।